ଆଜି ଏ ଯୋଉ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଡକ୍ଟର ବିପିନ ବିହାରୀ ମିଶ୍ର କରୁଛନ୍ତି, ବହୁତ ବଡ଼ ମହତ କାମ କରୁଛନ୍ତି। ଆଉ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ, ପ୍ଲସ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଏବଂ ଅର୍ଫାନେଜେସ୍, ସମସ୍ତଙ୍କ ପାଇଁ ସେ କାମ କରନ୍ତି।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମାଜର ଉନ୍ନତି, ସମାଜରେ କେମିତି ଭଲ ହେଇପାରିବ, ସମାଜରେ ନେଇକି ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ କେମିତି ଉନ୍ନତି କରାଯାଇପାରିବ।
ଜୟଦେବ ଭବନ ସଭାଗୃହରେ ଜାତୀୟ ଉତ୍କର୍ଷତା ସମ୍ମାନ 2024 ପାଳିତ ହୋଇଯାଇଛି। ଏହି ସମ୍ମାନିତ ଉତ୍ସବର ଆୟୋଜକ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବହୁ ଆଡମ୍ବରର ସହିତ 17ତମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଯୋଗ ଦେଇଥିଲେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତପନ କୁମାର ସ୍ୱାଇଁ, ଅତିଥି ଡାକ୍ତର ଆଲୋକ ଶ୍ରୀବାସ୍ତବ, ଶ୍ରୀଯୁକ୍ତ ଅନିଲ କୁମାର ସିଂ, ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର, ମୁଖ୍ୟ ଅତିଥି ଶ୍ରୀ ବାବୁ ସିଂ, ଶ୍ରୀଯୁକ୍ତ ମହାପ୍ରସାଦ କର ପ୍ରଭୃତି। ଆଡମ୍ବରପୂର୍ଣ୍ଣ ଉତ୍ସବରେ ସୁମଧୁର ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ସର୍ବପ୍ରଥମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱାଗତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ମଞ୍ଚାସୀନ ଅତିଥି ବୃନ୍ଦଙ୍କ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ଆପଣମାନେ ଜାଣିଥିବେ, ଆପଣମାନଙ୍କର ଭଲ ପାଇବା, ଶୁଭେଚ୍ଛା ମୋ ଉପରେ ଅଛି, ନନାଙ୍କ ଉପରେ ଥିଲା। ସେଥିପାଇଁ ମୁଁ ମହାପ୍ରସାଦ କର ଆଜ୍ଞା ଗୀତ ଗାଏ। ମୋ ବୃତ୍ତି ହେଉଛି ସଙ୍ଗୀତ। ସେଥିପାଇଁ ଆଜି ଏ ଯୋଉ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଡକ୍ଟର ବିପିନ ବିହାରୀ ମିଶ୍ର କରୁଛନ୍ତି, ବହୁତ ବଡ଼ ମହତ କାମ କରୁଛନ୍ତି। ଆଉ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ, ପ୍ଲସ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଏବଂ ଅର୍ଫାନେଜେସ୍, ସମସ୍ତଙ୍କ ପାଇଁ ସେ କାମ କରନ୍ତି। ତାଙ୍କ ହୃଦୟ ବହୁତ ବଡ଼। ସେ ବମ୍ବେରେ ଥିଲେ ବି ତାଙ୍କର ସବୁବେଳେ ଚିନ୍ତା ଓଡ଼ିଶା ପ୍ରତି। ଓଡ଼ିଶା ପାଇଁ ସେ କ'ଣ ଭଲ କାମ କରିପାରିବେ, ଉନ୍ନତି ଧରଣର କାମ କରିପାରିବେ, ସେ ସବୁବେଳେ ଚିନ୍ତା କରନ୍ତି। ଆଜି ମୋତେ ଏଠି ନ୍ୟାସନାଲ ଏକ୍ସେଲେନ୍ସ ଆୱାର୍ଡ ମ୍ୟୁଜିକ ପାଇଁ ଦେଇଥିବାରୁ ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଶୁଭକାମନା କରୁଛି ସବୁବେଳେ ମୋ ଉପରେ ଥାଉ। ଜୟ ଜଗନ୍ନାଥ। ମୁଁ ହେଉଛି, ଆପଣମାନେ ଜାଣିଥିବେ, ମୋର ପିତା ହେଉଛନ୍ତି ପଣ୍ଡିତ ପ୍ରଫୁଲ୍ଲ କର, ତାଙ୍କର ମୁଁ ସୁପୁତ୍ର। ଆଉ ତାଙ୍କର ଆଶୀର୍ବାଦ ଜଗନ୍ନାଥଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେମିତି ଚାଲିଥିବେ। ଆପଣମାନଙ୍କର ସେବା ସଙ୍ଗୀତ ଦ୍ୱାରା କରୁଥିବେ। ଧନ୍ୟବାଦ।
ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ବାର୍ଷିକ ଉତ୍ସବ, ଏହି ପରିପ୍ରେକ୍ଷୀରେ ରିନ୍ୟୁଏବଲ୍ ଏନର୍ଜି ଉପରେ ଏକ ନ୍ୟାସନାଲ କନଫରେନ୍ସ ରଖାଯାଇଛି ଏବଂ ଦିନ ଭରି ପିଲାମାନଙ୍କର ଆର୍ଟ, କଲଚର, ଡାନ୍ସ ଉପରେ କମ୍ପିଟିସନ୍ସ ଚାଲିଛି ଏବଂ ଏଥିରେ ଗୋଟେ ସୂର୍ଯ୍ୟକ୍ଷେତ୍ର ନ୍ୟାସନାଲ ଏକ୍ସଲେନ୍ସ ଆୱାର୍ଡ 2024 ତା ମଧ୍ୟ ଆଜି ପ୍ରଦାନ କରାଯିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସମାଜର ଉନ୍ନତି, ସମାଜରେ କେମିତି ଭଲ ହେଇପାରିବ, ସମାଜରେ ନେଇକି ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ କେମିତି ଉନ୍ନତି କରାଯାଇପାରିବ, ତା ଉପରେ ହେଲ୍ଥ, ଏଜୁକେସନ, ଏନଭାୟରନମେଣ୍ଟ ଏବଂ କଲଚର ଉପରେ କାମ କରାଯାଉଛି, ଯେଉଁଟା ଆଜି ଇଣ୍ଡିଆର ବିଭିନ୍ନ ଜାଗାରେ କରାହେଉଛି। ଏବେ ମଧ୍ୟ ଅଳ୍ପ ଦିନ ତଳେ ଦୁବାଇରେ ଗୋଟେ ଆର୍ଟ ଆଣ୍ଡ କଲଚରର ପ୍ରୋଗ୍ରାମ ହେଇଥିଲା, ଯେଉଁଥିରେ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଭାଗ ନେଇଥିଲା ଏବଂ ଖୁବ ସୁନ୍ଦର ଭାବରେ ହେଇପାରିଥିଲା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ସମାଜ ରହିଛି, ସମାଜରେ ଆମେମାନେ ଯେତିକି କାମ କରିପାରିବା, ଲୋକଙ୍କୁ ସେବା କରିପାରିବା, ସେଇଟା ହିଁ ଆମର ମହତ୍ ଉଦ୍ଦେଶ୍ୟ।
ଗତ ବର୍ଷ ମଧ୍ୟ ଏଇ ଫଙ୍କସନ ହେଇଥିଲା ଏଇଠି। ତ କେତେ ଦୂର ମାନେ ଆପଣ ସେ ଗତ ବର୍ଷ ଏଇ
ଗତ ବର୍ଷ ଆମେ ଏନଭାୟରନମେଣ୍ଟ ଉପରେ କରିଥିଲୁ ଏବଂ ଏନଭାୟରନମେଣ୍ଟ ଉପରେ 15 ଜଣ ଲୋକଙ୍କୁ ଦିଆଯାଇଥିଲା, ଯେଉଁମାନେ ଏନଭାୟରନମେଣ୍ଟରେ କାମ କରୁଛନ୍ତି ତାଙ୍କୁ ଆୱାର୍ଡ ଦିଆଯାଇଥିଲା। ଏଥର ଆମେ କରିଛୁ ରିନ୍ୟୁଏବଲ୍ ଏନର୍ଜି ଉପରେ, କାରଣ ଆଜି ଆପଣ ଜାଣିଥିବେ ଯେ ରିନ୍ୟୁଏବଲ୍ ଏନର୍ଜିର କେତେ ଇମ୍ପୋର୍ଟାନ୍ସ ରହିଛି। ସେଥିପାଇଁ ଆମେ ତାର ଗୋଟେ ନ୍ୟାସନାଲ କନଫରେନ୍ସ କରିଛୁ। ଏଥିରେ ଆମେ ବିଭିନ୍ନ ସେକ୍ଟରର ଲୋକଙ୍କୁ, ସାମ୍ବାଦିକ ହୁଅନ୍ତୁ କିମ୍ବା ସମାଜସେବୀ ହୁଅନ୍ତୁ, ଆମର ଉଦ୍ୟୋଗପତି ହୁଅନ୍ତୁ, ଯେଉଁମାନେ ରହିଛନ୍ତି ବିଭିନ୍ନ କ୍ଷେତ୍ରରେ, ଯେଉଁମାନେ ପାରଦର୍ଶିତା ଉପଲବ୍ଧି କରିଛନ୍ତି, ତାଙ୍କୁ ସବୁ ଆମେ ସମ୍ମାନିତ କରିବୁ।
ଭୁବନେଶ୍ୱରରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।